ଏବେ ନିଅ, ଏଇଟା ଟକ୍ ଇନ୍ କର।
ହେଁ?
ଏଇଟା ଧର ଏମିତି ଆଉ ଗୁଞ୍ଜ।
ହେଇଗଲା।
ସବୁକିଛି ଠିକ୍ ଲାଗୁଛି, ନାଇସ୍। ଏଥର ତମେ ଆଞ୍ଚଲଟା ଠିକ୍ କର।
ହେଁ?
ତମ କାନି ଠିକ୍ କର।
ହେଇଗଲା।
ସେଇଟାକୁ ପିନ୍ ଅପ୍ କର।
ହେଁ?
ସେ ଯାହା କରୁଛି ସେଇଟା ଦେଖ ଆଉ ସେମିତି କର।
ଓ ହଁ।
ଆରେ ସେଇଟା କ'ଣ କରୁଛ? ତମ ପାଖେ ସେଫ୍ଟି ପିନ୍ ବି ନାହିଁ।
ଆରେ ମୋ ପାଖରେ କୋଉଠି ଆସିବ, ମୁଁ କ'ଣ ଧରି?
ଓକେ, ମୁଁ ମ୍ୟାନେଜ୍ କରୁଛି, ମୁଁ ଦେଖୁଛି କ'ଣ କରିପାରିବି। ଦିଅ। Good evening sir. Good evening ma'am.
Good evening.
Good evening. Jhilli, ତୁ କେତେ ସୁନ୍ଦର ଦେଖାଯାଉଛୁ। ଆରେ ବାह, ଏ ଶାଢ଼ୀଟା କିଏ ଦେଇଛି? ସିଦ୍ଧାର୍ଥ?
ହଁ।
ସିଦ୍ଧାର୍ଥ, ତମେ ଝିଲି ପାଇଁ ଏତେ ସୁନ୍ଦର ଶାଢ଼ୀ କିଣିଛ, ତମ ଚଏସ୍ ତ ବହୁତ ଭଲ।
ଆରେ ତମେ ମୋ ଜୁନିୟରକୁ କ'ଣ ଭାବିଲ କି? ଆରେ ସେ ପରା ଆଜିକାଲିକା ପିଲା, ସବୁକିଛି ଏବେ ଇଣ୍ଟରନେଟ୍ ଦେଖି ହେଇଯାଏ। ଆରେ ଆସ ଆସ, ବସ ବସ।
Yes sir.
ଆରେ ତ ମାଉସୀ କଥା କହନା, 10ଟା ଦୋକାନ ନ ବୁଲିଲେ ଶାଢ଼ୀ ଖଣ୍ଡେ କିଣିପାରିବେନି।
ଶୁଣୁଛୁ ଶୁଣୁଛୁ ଝିଲି, ତୋ ବୋସ୍ ମଉସା କଥା ଶୁଣୁଛୁ? ସୁଯୋଗ ମିଳିଗଲେ ନା ମୋ ନିନ୍ଦା କରିବା ପାଇଁ ସେ ସୁଯୋଗକୁ ହାତ ଛଡ଼ା କରନ୍ତିନି। ଆଚ୍ଛା ସିଦ୍ଧାର୍ଥ, ତମେ ତମ ସାର୍ଙ୍କ ଭଳିଆ ଲୋକ ନା? କେବେ ବି ହେଇନଥିବ, କାହିଁକି ନା ଝିଲି ଆମର ବହୁତ ସୁଇଟ୍ ଆଉ ବହୁତ କ୍ୟୁଟ୍। କ'ଣ ହେଲା? ମୁଁ କ'ଣ କିଛି ଭୁଲ ଭାଲ କହିଥିଲି କି? ଝିଲି କ'ଣ ସୁଇଟ୍ ଗାର୍ଲ ନୁହେଁ? ତମେ ତମ ଜୁନିୟରକୁ କିଛି କୁହ।
ନାଇଁ ମ୍ୟାମ୍, କିଛି କହିବା ଦରକାର ପଡ଼ିବନି। ଆକ୍ଚୁଆଲି କଥା କ'ଣ କି ମୁଁ ଝିଲିଙ୍କୁ ଏବେ ଯାଏ ଭଲ କି ବୁଝିପାରିନି।
କଥା କ'ଣ କି ମ୍ୟାଡ଼ାମ୍, ଝିଲି ନା ଆଜି ନିଜେ ନିଜକୁ ରାଣ ଦେଇଛି। ସିଏ ଆଜି ବେଶୀ କଥା ବିଲକୁଲ କହିବନି, ନହେଲେ ମୁଁ ଏ ବାବୁଙ୍କୁ ଠିକ୍ ଜବାବ ଦେଇଥାନ୍ତି।
ଆରେ କାହିଁକି?
ଜବାବ କାହିଁ ଦବୁନି? ଜାଣେ, ଏଇ ସିଦ୍ଧାର୍ଥ ତତେ ଧମକ ଦେଇଥିବ ଯେ ତୁ ଆମ ଆଗରେ ବେଶୀ କଥା କହିବୁନି, ଚୁପ୍ ରହିବୁ, ନୁହଁ? ନା ନା, ତୁ ଜମା ବି ଡରନି, ତୁ କହ, ଆମର ବି ଜାଣିବା ଦରକାର। ମୁଁ ତା ବସ୍, ତୋ ବସ୍ ନୁହଁ। ମୁଁ ତୋ ବସ୍ ମଉସା। ତୁ କହ, ମୁଁ ତାକୁ ଦେଖିନେବି।
ହଁ ହଁ, ତୁ କହ।
କେଜାଣେ ଏ ତୋଫାନ ମେଲ୍ ଏବେ କ'ଣ କ'ଣ ସବୁ କହିବେ।
ବୋସ୍ ମଉସା, କଥା କ'ଣ କି, ଗୋଟେ ମଣିଷ ଯଦି ଇ ଷ୍ଟୁପିଡ୍, ନୁନସେନ୍ସ ସେଇ ଦୁଇଟା ଶବ୍ଦ ଛଡ଼ା ଆଉ କିଛି କହିବା ଜାଣିନାହାନ୍ତି, ତାହେଲେ ତାଙ୍କୁ ଅଧିକା କିଛି କହିକି ଲାଭ କ'ଣ?
ଏ ଝିଅଟା ତ ଖୁବ୍ ମଜାଦାର। ଶୁଣିଲ ସେ କ'ଣ କହିଲା? ଆଚ୍ଛା ସିଦ୍ଧାର୍ଥ, ତମେ କ'ଣ କଥାରେ କଥାରେ ଷ୍ଟୁପିଡ୍ ଆଉ ନନସେନ୍ସ କୁହ?
ହଁ, କୁହନ୍ତି। ସାମ୍ନାରେ ମାନିବେ କି ନାହିଁ ମୁଁ ଜାଣିନି।
ହୁଁ, ପୁରା ଠିକ୍ କହିଛି ଝିଲି। ଗୁଡ୍ ଅବଜରଭେସନ୍, ଠିକ୍ ଧରିଛି। ଏବେ ତମେ ଦୁଇ ଜଣ ଖାଅ। ସିଦ୍ଧାର୍ଥ, ତମେ ନିଅ ଆଉ ଝିଲିକି ଦିଅ।
ଝିଲି, ଖାସ୍ କରି ମୁଁ ଏସବୁ ତୋ ପାଇଁ ଅର୍ଡ଼ର କରିଛି। ଖା, ଖୁସିରେ ଖା ଆଉ ଏନ୍ଜୟ କର। ଝିଲି, ତୁ ଯଦି ଚାହୁଁଛୁ ତାହେଲେ ହାତରେ ଖାଇପାରିବୁ। ହଁ, ମୁଁ ବି ହାତରେ ଖାଇବି।
ମ୍ୟାଡ଼ାମ, ସତରେ ତମେ ବି ହାତରେ ଖାଇବ? ମାନେ କେହି କିଛି କହିବେନି?
ନାଇଁ ନାଇଁ, କିଏ କ'ଣ ପାଇଁ କହିବାକୁ ଯିବ? ତୁ ଖା।
ହଁ।
ଇଏ କ'ଣ କରୁଛ ତମେ? ତମ ମୁଣ୍ଡ ଖରାପ ନା କ'ଣ?
କ'ଣ ପାଇଁ ସିଦ୍ଧାର୍ଥ ତମେ ତାକୁ ମନା କରୁଛ? ସେ ହାତରେ ଖାଇଲେ କ'ଣ ଅସୁବିଧା ହବ? ଆରେ ଏଇଟା ତ ଆମ ଦେଶର ଐତିହ୍ୟ ଆଉ ପରମ୍ପରା। ଭାରତୀୟମାନେ ହାତରେ ଖାଆନ୍ତି, ତମେ କ'ଣ ହାତ ସାହାଯ୍ୟରେ ଘରେ ଖାଉନ? ସିଦ୍ଧାର୍ଥ, ଆମେ ରେଷ୍ଟୁରାଣ୍ଟରେ ବସିଗଲେ ବୋଲି ନିଜକୁ ଭାରତୀୟ ନ ଭାବି ଇଂରେଜୀ ଭାବିବା ଆଉ ସାହେବ ସାଜିଯିବା? ତୁ ଖା ତ, ଦେଖ ମୁଁ ବି ହାତରେ ଖାଉଛି।
ମ୍ୟାଡ଼ାମ, ବୋସ୍ ମଉସା, ଆପଣମାନେ ସତରେ ବହୁତ ଭଲ ହୃଦୟର ମଣିଷ। ଆପଣମାନେ ଏତେ କମ୍ ସମୟରେ ଝିଲିକୁ ନିଜର ବୋଲି ଗ୍ରହଣ କରିନେଇଛନ୍ତି।
ଝିଲି, ତୁ ତ ଏତେ କମ୍ ସମୟରେ ସିଦ୍ଧାର୍ଥଙ୍କ ସାର୍କୁ ବସ୍ ମଉସା ଆଉ ମୋତେ ମାଉସୀର ସମ୍ପର୍କ ଯୋଡ଼ି ଦେଇଛୁ। ଏଇଟା କ'ଣ ଛୋଟ କଥା କି କହିଲୁ? ଖା, ଖାଅ ସିଦ୍ଧାର୍ଥ।
This is so embarrassing. କିଏ କାଳେ ଦେଖୁଥିବ। କେଜାଣି ଏ ସର୍କସଠୁ ମୋତେ କେତେବେଳେ ମୁକ୍ତି ମିଳିବ। ଦେଖ ଜୁଲି, ମୁଁ କ'ଣ କହୁଥିଲି କି ଆଜି ରାତିଟା ମୁଁ ଲବିରେ ଆଡ଼ଜଷ୍ଟ କରିଦେବି, କାହିଁକିନା ଏବେ ତ ରୁମ୍ ଆଉ ମିଳିବନି। ଯଦି ମିଳିଲା ୱେଲ୍ ଆଣ୍ଡ ଗୁଡ୍, କିନ୍ତୁ ତମେ ଗୋଟେ କାମ କର, ତମେ ଏଇଠି ରୁହ, ଓକେ?
କିନ୍ତୁ ବୋଷ ବାବୁ ଯଦି ଜାଣିବେ, ସେତେବେଳେ ତାଙ୍କ ମନ ବହୁତ ଖରାପ ହବ।
ହୁଁ, ଜାଣେ, କିନ୍ତୁ ତା ବୋଲି ଆମେ ଦୁଇ ଜଣ ଏକାଠି ଗୋଟେ ରୁମ୍ରେ ତ ରହିପାରିବାନି। ଆଉ ସେମିତିରେ ବି ଏତେ ରାତିରେ, ଆଣ୍ଡ ଗୋଟେ ହିଁ ବେଡ଼୍ ଅଛି।
ଓ, ଏ ସାମାନ୍ୟ କଥାଟା ପାଇଁ ଚିନ୍ତା? ମୁଁ ମୋ ଶୋଇବା ଜାଗା ଠିକ୍ କରିସାରିଛି। ସେ ଯୋଉ ବଡ଼ ପାଣି କୁଣ୍ଡଟା ନାହିଁ, ବଡ଼ଟା ମ, ଆରେ ଗାଧୁଆ ଘର ଭିତରେ ସେଇଠି।
ପାଣି କୁଣ୍ଡ? What?
ଓହୋ, ଆସ ମୋ ସାଙ୍ଗରେ ଆସ, ମୁଁ ତମକୁ ଦେଖାଉଛି, ଆସ। ଆରେ ଆସ। ଏଇଟା, ସେଇଟା ହଉଛି ମୋ ଶୋଇବା ଜାଗା।
ତମେ ଏଇଠି ଶୋଇବ? ଏଇଟା ତମ ଶୋଇବା ଜାଗା? ଗଡ୍ ଝିଲି, ଏଇଠି ଶୁଅନ୍ତିନି। ଏଇଟା ଗୋଟେ ବାଥ୍ ଟବ୍, ମାନେ ଏଇଠି ଲୋକମାନେ ଶୋଇକି ଗାଧାନ୍ତି।
କି କଥା କହୁଛ? ଲୋକମାନେ ତା ଭିତରେ ଶୋଇ ଗାଧାନ୍ତି? ଓ, ଏବେ ବୁଝିପାରିଲି। ବଡ଼ ଲୋକମାନେ ପୋଖରୀରେ ବୁଡ଼ି ଗାଧେଇବାର ମଜାଟା ନେବାକୁ ଚାହାନ୍ତି, ସେଇଥିପାଇଁ ଏଇ ବାଥ୍ କ'ଣ, ହଁ ସେ ଯାହା ବି, ସେଇଟାକୁ ୟା ଭିତରେ ବନେଇଛନ୍ତି ନା? ବାহ, ବଡ଼ ଲୋକମାନଙ୍କର କି ସଉକ! ମୁଁ ବି ପୋଖରୀରେ ବହୁତ ଗାଧେଇଛି। ଛାଡ଼ ସେସବୁ, ତମେ ତମର ଯାଅ ସେଠି ଆରାମସେ ଶୋଇପଡ଼। ଝିଲି ତାର ଏଇଠି ଆରାମରେ ଶୋଇପଡ଼ିବ, ମୋଟରୁ ଚିନ୍ତା କରିବା ଦରକାର ନାହିଁ।
Stop Jhili, stop this nonsense.
ଏଇଟା ପୁଣି ନୁନସେନ୍ସ କ'ଣ ହେଲା? କ'ଣ ହେଲା ନୁନସେନ୍ସ କୁହ ମତେ।
ଦେଖ ଝିଲି, ଏ ବାଥ୍ ଟବ୍ରେ କିଏ ଶୁଅନ୍ତିନି। ଆଉ ସେମିତିରେ ବି ତମ ଗୋଡ଼ ହାତରେ ନିଜର କଣ୍ଟ୍ରୋଲ ନଥାଏ। ଶେଷରେ ତମେ ଏମିତି ଶୋଇବ, ଗୋଡ଼ ହାତ ଛିଡ଼ିବ ଆଉ ଖଣ୍ଡିଆ ହେବ। ଆଉ ଯଦି ତମ ଶାଢ଼ୀ ଓଦା ହେଇଯାଏ, ଦେନ୍ କ'ଣ କରିବ ତମେ? ଶୁଣ, ମୁଁ କିନ୍ତୁ ଏ ଡ୍ରାମା ଆଉ ଜମା ବି ଟଲରେଟ୍ କରିବିନି, କହିଦେଉଛି ମୁଁ।
ମାନେ କ'ଣ କହିବାକୁ ଚାହୁଁଛ ତମେ? ହଁ, ମୁଁ ସବୁବେଳେ ନାଟକ କରେ, ମୋର ଆଉ କିଛି କାମ ନାହିଁ? ସବୁବେଳେ ଏମିତି ଆଖି ଦେଖି କଥାବାର୍ତ୍ତା କରିବନି କହିଦଉଛି।
ଶୁଣ, ତମକୁ ମୁଁ ଯାହା କହୁଛି ସେୟା କର। ତକିଆ ଦିଅ।
ଆରେ ତମେ କ'ଣ କରୁଛ? ମୁଁ ଯଦି ଏଇଠି ଶୋଇବି ତାହେଲେ ତମେ ତ ଯାଇକି ବାହାରେ ଶୋଇବ ନା? ନା ଝିଲି, ଏମିତି ହବାକୁ ଦବନି, ନହେଲେ ତମେ ଘରକୁ ଫେରିକି ବଡ଼ ଝାମେଲା କରିବ, ଡାକି ଡାକି ସମସ୍ତଙ୍କୁ କହିବ ଏଇ ଝିଅ ପାଇଁ ମତେ ବାହାରେ ଶୋଇବାକୁ ପଡ଼ିଲା ଆଉ ମତେ ଥଣ୍ଡା ଧରିନେଲା। ନା ନା, ସେମିତି ହେଇପାରିବନି, ମୋଟେରୁ ହେଇପାରିବନି। ତାଠୁ ଭଲ ମୁଁ ଯାଇ ସେଇ ଗାଧୁଆ ଘରେ ଶୋଇବି, ସେଇ ପାଣି କୁଣ୍ଡ ଭିତରେ ଶୋଇବି। ଛାଡ଼।
କ'ଣ ଚାହୁଁଛ ତମେ? ମୋ ମୁଣ୍ଡ ଆହୁରି ଖରାପ ହେଇଯାଉ, ପାଗଳ ହେଇଯାଏ ମୁଁ?
ହେ ଗଣପତି ବାବା, ମୁଁ କ'ଣ ସେମିତି ଚାହିଁବି? ତମେ ପାଗଳ ହେଇଛ? ମୁଁ ଏମିତି ସଲ୍ୟୁସନ୍ ଦଉଛି ଯେମିତି କାହାର କିଛି କ୍ଷତି ହବନି। ଆରେ ସେଦିନ ଯୋଉଦିନ ତମ ଗାଡ଼ି ଖରାପ ହେଇଯାଇଥିଲା, ସେଦିନ ବି ମୁଁ ସଲ୍ୟୁସନ୍ ଦେଇଥିଲି, ତମେ କ'ଣ ଭୁଲିଗଲ?
ଏନଫ୍! ଦିନ ସାରା ମୁଁ ଟାୟାର୍ଡ ହେଇକି ଅଛି, ଏବେ ରାତି ସାରା ୟାଙ୍କ ଡ୍ରାମା ଚାଲିବ। ଏପଟେ ତମେ ଶୋଇବ, ସେପଟେ ମୁଁ ଶୋଇବି, କିନ୍ତୁ ଆଜି ରାତିଟା ପାଇଁ। ଘରକୁ ଫେରିଲା ପରେ ମୋ ବେଡ଼ରୁମ୍ରେ ପଶିବା ପାଇଁ ବି ଚେଷ୍ଟା କରିବାନି, ବୁଝିପାରିଲ ତମେ? ଏନିୱେ, ଶୋଇପଡ଼।
ମୁଁ ତ କୁଆଡ଼େ ଏ ଟିଙ୍ଗା ବାବୁଙ୍କ ରୁମ୍ରେ ଶୋଇବାକୁ ମରିଯାଉଥିଲି। ଆଉ ସେ ସୁନିଧିଙ୍କ ରୁମ୍ ତ କେତେ ସୁନ୍ଦର, ମୋତେ ତ ସେଇଠି ଆରାମସେ ନିଦ ହୁଏ। ମୁଁ ଯାଉଥିଲି ୟାଙ୍କ ରୁମ୍ରେ ଶୋଇବାକୁ।
ନିଦ ବି ହବନି।
କ'ଣ ହେଲା, ଏମିତି ଚାହିଁଛ କ'ଣ? ନିଶ୍ଚୟ କିଛି ନା କିଛି ଚାଲିଥିବ ମୁଣ୍ଡରେ। କ'ଣ ଗୋଟେ ଷ୍ଟୁପିଡ୍ ଆଇଡ଼ିଆ କଥା ଚିନ୍ତା କରୁଥିବ। ଶୁଣ, ଶୋଇପଡ଼। ଏ ହ୍ୟାଲୋ, କ'ଣ ହେଉଛି? ସେପଟକୁ ବୁଲ, ସେପଟକୁ ବୁଲିକି ଶୁଅ।
ନିଜେ ଶୋଇ ଶୋଇ ଡୁଙ୍ଗୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଝିଲି କିଛି କଲେ ସେଇଟା ନନସେନ୍ସ ହେଇଯାଏ। କିଏ ବେଶୀ ଡିରାମା କରେ ସେଇଟା ତ ଗଣପତି ବାବା ଠିକ୍ ଜାଣିଛନ୍ତି।
ଏଇଟା ଠିକ୍ ହେଉନି। ଝିଅଟା କ'ଣ ଭାବୁଛି କେଜାଣି। I think ପୁଣି ଥରେ କ୍ଲିୟରଲି ତାଙ୍କୁ ବୁଝେଇବାକୁ ପଡ଼ିବ, ଏସବୁ ଯାହା ବି କିଛି ଡ୍ରାମା ହେଉଛି ସେ ଡ୍ରାମା ସତ ନୁହଁ।
ୟାଙ୍କୁ ଏବେ ଦେଖିଲେ କିଏ କହିବ ଯେ ଏ ଲୋକ ଜଣଙ୍କ ଟିଙ୍ଗା ବାବୁ, ଯିଏ ଖାଲି ଟିକେ ଟିକେ କଥାରେ ରାଗିକି ନୋ ସେନ୍ସ ଇ ଷ୍ଟୁପିଡ୍ କୁହନ୍ତି। ଝିଲି, ଟିଙ୍ଗା ବାବୁ ନିଦରୁ ଉଠିବା ଆଗରୁ ଗାଧୁଆ ପାଧୁଆ ସବୁ ସାରିଦେ। ଆରେ ବାପରେ, ସେ ଗାଧୁଆ ଘରେ ଗାଧେଇଲେ ବିପଦ। ଦରକାର ନାହିଁ ରେ ବାବା, ତା ଭିତରେ ଗାଧେଇବା ଦରକାର ନାହିଁ। କୋଉଠି କ'ଣ ହବ ଯଦି ଟିଙ୍ଗା ବାବୁ ପୁଣି ରାଗିଯିବେ।
ତମେ ତମର ଇଏ କି ଅବସ୍ଥା କରୁଛ? ଓ ଗଡ୍ ଝିଲି, ତମେ ଇଏ କ'ଣ କରୁଛ? ପାଣି ଚାରିଆଡ଼େ ଓଭରଫ୍ଲୋ ହେଉଛି।
ହେ ଗଣପତି ବାବା, ଟିକେ ହେଲ୍ପ କରିଦିଅ। ଗାଧେଇବା ପାଇଁ ଗୋଟେ ଏମିତି ଜାଗା କୁହ ଯୋଉଠି ଟିଙ୍ଗା ବାବୁ ଯିବେନି କି ମୋ ଉପରେ ରାଗିବେନି।
ଭାଉଜ, ଆରେ ଝିଲି ଭାଉଜ, ରୁହ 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 ରୁହ।
କ'ଣ ହେଲା?
ଆରେ ଏଇଟା ପୋଖରୀ ନୁହଁ, ଏଇଟା ହଉଛି ଓପେନ୍ ଏକ୍ୱାରିୟମ।
ଆରେ ବାহ, ସେଇଠୁ ପାଣି ନେଇ ଆସିଲେ ତ ମୋ ଗାଧୁଆ ହେଇଯିବ, ଆଉ କିଛି ଝାମେଲା ହବନି। କେତେ ବଡ଼ ପୋଖରୀ ପରିକା ହେଇଛି। ହଁ, ଯାଉଛି ସେଇଆ କରିବି। ଗୋଟେ ବାଲିଟି ଯୋଗାଡ଼ କରିବାକୁ ହବ। ଏଇଟା ତ ଗୋଟେ ଅଦ୍ଭୁତ ଜାଗା, କୋଉଠି ବି ବାଲିଟି ବି ନାହିଁ। ଯାଏ ଦେଖେ।